+2 ସେକେଣ୍ଡ ଇୟର୍ MIL ଓଡ଼ିଆର ତୃତୀୟ ଗଳ୍ପ ଆକାଶ କଇଁଚର ଏବେ 1 ନମ୍ବର ବିଶିଷ୍ଟ ଯେତିକି ପ୍ରଶ୍ନ ଉତ୍ତର ଅଛି ଆମେ ଆଲୋଚନା କରିବା। ପ୍ରାକ୍ଟିସ୍ ହେବ ନିହାତି ଭାବରେ, ସମସ୍ତେ ମନ ଦେଇକି ଶୁଣ। ଦେଖିବା କ'ଣ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ଭୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? କମ୍ଭୁଗ୍ରୀବ। ଅପସନ୍ 2 ହେଉଛି କି ଠିକ୍ ଉତ୍ତର। କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚଭିଳାଷୀ, ଉଚ୍ଚାକାଂକ୍ଷୀ, କଳ୍ପନାଶ୍ରୟୀ, ଭାବପ୍ରବଣ। କମ୍ଭୁଗ୍ରୀବ କ'ଣ ଥିବାରୁ? ଉଚ୍ଚାଭିଳାଷୀ ମାନେ ଉଚ୍ଚ ଅଭିଳାଷ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁ ନଥିଲା। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥିଲା? ମୃଦୁ ସମୀରଣରେ। ମୃଦୁ ମାନେ କ'ଣ? ଧୀର। ସମୀର ମାନେ ହେଉଛି କି ପବନ। ଧୀର ପବନରେ ବା ମୃଦୁ ସମୀରଣରେ ବିଚରଣ କରୁଥିଲା। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। କଚ୍ଛପଟି ଆଖି ବୁଜି କେଉଁଠି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁରେ, ଶରତ ଋତୁରେ, ବସନ୍ତ ଋତୁରେ ନା ବର୍ଷା ଋତୁରେ? କେଉଁ ଋତୁରେ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ବର୍ଷା ଋତୁରେ। ବର୍ଷା ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ବିକଟ କମ୍ଭୁଗ୍ରୀବ, କମ୍ଭୁଗ୍ରୀବ ସଙ୍କଟ, ବିକଟ ସଙ୍କଟ ନା ମଣିଗ୍ରୀବ ବିକଟ? କିଏ? ବିକଟ ଆଉ ସଙ୍କଟ ଦୁଇଟି ହଂସ କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିଲେ। ପରୀକ୍ଷା ସଫଳ ହେଲା କିଏ କହିଥିଲା? ସଙ୍କଟ, ବିକଟ, କମ୍ଭୁଗ୍ରୀବ ନା ଚିତ୍ରଗ୍ରୀବ? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ବିକଟ କହିଥିଲା। କ'ଣ କହିଥିଲା? ପରୀକ୍ଷା ସଫଳ ବୋଲି କହିଥିଲା। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ ସଙ୍କଟ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା। କିଏ? ସଙ୍କଟ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ବକ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? କାଉ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି, ଘରଚଟିଆ, ଚିଲ, ବକ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବକ କହିଛି। ବକ ମାନେ କ'ଣ? ବଗ। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରିଦେଲା? ମାନେ ବାହାର କରୁଥିଲା କହିବା ପାଇଁ କିନ୍ତୁ ଭିତରକୁ ନେଇଗଲା। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରିଦେଲା? ଆ, ବୁଦୁ, ବୋକା, ମୂର୍ଖ। କୋଉଟା? ବୁଦୁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରିଦେଇଗଲା ବା ଦେଇଥିଲା। ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର ନା ଅସାଧାରଣ? କ'ଣ କହିଥିଲେ ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ବିଚିତ୍ର ବୋଲି କହିଥିଲେ। ବିଚିତ୍ର ବୋଲି କହିଥିଲେ ସେ ଦୃଶ୍ୟ ଦେଖିକି। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ ନା ମଇଁଷି? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର? ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁ ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି ଭଳି, ଗଣ୍ଡା ଭଳି, ଜଳହସ୍ତି ପରି ନା ଜିରାଫ ପରି? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁ ଭଳି? ମଇଁଷି ଭଳି। ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ, ଯାହାର କି ଘୁଷୁରୀ ଉଡ଼େଇ ନେବାର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। କେତେ ବର୍ଷରେ? ସହସ୍ର ବର୍ଷରେ ଥରେ, ଅର୍ଥାତ୍ କ'ଣ 1000 ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। କଚ୍ଛ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବମଣୋହୀର, ରାଜମଣୋହୀର, ସାଧାରଣ ମଣୋହୀର ନା ଜନମଣୋହୀର? କଚ୍ଛ ମାଂସ ରାଜମଣୋହୀର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ।
କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ ଆଡ଼କୁ, ହଂସ ଆଡ଼କୁ, କଚ୍ଛପ ଆଡ଼କୁ ନା ମଇଁଷି ଆଡ଼କୁ? କାହା ଆଡ଼କୁ? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବାକୁ କହିଥିଲେ? ଶ୍ୱାସ, ଆମାଶୟ, ନିମୋନିଆ, ଗଣ୍ଠିପାତ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ? ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବାକୁ କହିଥିଲେ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦୁ, ଲୋଭୀ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ବୁଦୁ ଶବ୍ଦଟିକୁ ଉଚ୍ଚାରଣ କରିଥିଲା। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ ବ୍ୟାଧିରୁ, ଲୋଭୀ ବ୍ୟାଧିରୁ, ପୃଥଳକାୟ ବ୍ୟାଧିରୁ ନା ବୁଦୁ ବ୍ୟାଧିରୁ? କେଉଁ ବ୍ୟାଧିରୁ? ବୁଦୁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛେଇ ଦେଇଥିଲା? ମନ୍ତ୍ରୀଙ୍କ ପଗଡ଼ି ବିଛେଇ ଦେଇଥିଲା। ମନେ ରଖିଥା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନ୍ତ୍ରୀଙ୍କ ପଗଡ଼ି ବିଛେଇ ଦେଇଥିଲା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ରାଜାଙ୍କ ଧମକ କେଉଁଭଳି? ବୁଲଡୋଜର ଭଳି। ବୁଲଡୋଜର ଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚୋଟି। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ? ହଳେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜୋତ୍ସବ, ଯୁଦ୍ଧ। ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧକୁ ବା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି। ହେଲା, ଇଏ ଥିଲା ଆମର MCQ question. ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖିବା କ'ଣ ଅଛି। କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ସେଇ ଯେଉଁ ସରୋବରରେ ରହୁଥିଲା, ଗୋଟେ ଛୋଟିଆ ସରୋବରରେ ରହୁଥିଲା, ତାର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜତା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? କାରଣ କ'ଣ? କାରଣ ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ନର ଓ ବାନର ବର୍ଗଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା। କେଉଁଠାକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ? କେଉଁଠାକୁ? ପର୍ବତ ଶ୍ରେଣୀ ସେପାରିସ୍ଥ ଗୋଟିଏ ବୃହତ୍ତର ସରୋବରକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ। ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ, ଅର୍ଥାତ୍ କଚ୍ଛପ କ'ଣ ଚାହୁଁଛି ସେ ବିଷୟରେ ହଂସ ଯୁଗଳ ଜାଣିପାରୁଥିଲେ। ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? କେଉଁଠି? ଏକ ଅନୁଚ୍ଚ ପାହାଡ଼ ଉପରେ, ଅର୍ଥାତ୍ କମ୍ ଉଚ୍ଚ ଥିବା ଗୋଟିଏ ପାହାଡ଼ ଉପରେ ଅବତରଣ କରିଥିଲେ। ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ପରୀକ୍ଷା ସଫଳ ବୋଲି ସେ ବ୍ୟକ୍ତ କରିଥିଲା। କିଏ? ଏଇଟା ମଧ୍ୟ ପ୍ରଶ୍ନ ଆସୁଛି ଯେ ପରୀକ୍ଷା ସଫଳ ବୋଲି କିଏ କହିଥିଲା? ବିକଟ। ହେଲା, ମୃଦୁହାସ୍ୟ ସହକାରେ ବିକଟ କ'ଣ କହିଥିଲା? ପରୀକ୍ଷା ସଫଳ। କଚ୍ଛପ ଉତ୍କଣ୍ଠିତ ଭାବେ କ'ଣ ପ୍ରଶ୍ନ କରିଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? ଯେ ଯେତେବେଳେ ତାକୁ କୁହାଯାଇଥିଲା ଯେ ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ, ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା ବୋଲି କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କରିଥିଲା। କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? କମ୍ବୁଗ୍ରୀବ ବିସ୍ମୟ ଆଉ ପୁଲକରେ ବା ଆନନ୍ଦରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? କ'ଣ କହିଥିଲା? ସେ କହିଥିଲା କି ଇତିହାସରେ ସେ ହେଉଛି କି ପ୍ରଥମ କଚ୍ଛପ ଯିଏକି ମହାକାଶଚାରୀ ଭାବରେ ତାର ନାଁଟା ଅମର ରହିବ। କଚ୍ଛପ କ'ଣ କହିଥିଲା? ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ରୂପେ ଭାବରେ ମୋ ନାଁଟା ଅମର ରହିବ। ଏତିକି ସେ ଗଦଗଦ କଣ୍ଠରେ କହିଥିଲା। ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲା? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ? ଘରଚଟିଆ ଆଉ ବତାସି ଭଳି ସାଧାରଣ ପକ୍ଷୀମାନେ କ'ଣ ହେଇଥିଲେ? ବିମୂଢ଼ ପାଲଟି ଯାଇଥିଲେ, ମୂକ ପାଲଟି ଯାଇଥିଲେ। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ପାରା ଆଉ ଚିଲ। ପାରା ଆଉ ଚିଲକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ନିରାଶାବାଦୀ ପକ୍ଷୀ ଭାବରେ କିଏ ଜଣାଶୁଣା? କିଏ? କାଉ। ନିରାଶାବାଦୀ ପକ୍ଷୀ ଭାବରେ କିଏ ଜଣାଶୁଣା? କାଉ। ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ଦେଇଥିଲା କ'ଣ? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ବକଟିଏ କହିଥିଲା କି ହଂସମାନେ ଯୁଗେ ଯୁଗେ ହେଉଛନ୍ତି କି ବିଶ୍ୱାସଘାତକ ବୋଲି ସେ ମନ୍ତବ୍ୟଟିଏ ଦେଇଥିଲା। ଆକାଶ ମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହେଉଥିଲା? ଆକାଶ ମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? କାହାର? କେତେଜଣ ଗାଇଆଳ ଟୋକାମାନଙ୍କ। ହେଲା, କେତେଜଣ ଗାଇଆଳ ଟୋକାମାନଙ୍କର ଦୃଷ୍ଟିଗୋଚର ହେଇଥିଲା ପ୍ରଥମେ। ଟୋକାମାନେ କେଉଁଠାରେ ଅଟକି ଯିବା ପାଇଁ ବାଧ୍ୟ ହେଲେ? କେଉଁଠି? ସେମାନେ ନଦୀ ତୀର ଯାଏଁ ଗଲେ ଏବଂ ନଦୀ ତୀରରେ ଅଟକି ଯିବା ପାଇଁ ବାଧ୍ୟ ହୋଇଥିଲେ। ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? କାରଣ କ'ଣ? କମ୍ଭୁଗ୍ରୀବର ଓଜନ ଯୋଗୁଁ। କମ୍ଭୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲା? ବୃଦ୍ଧ ଜଣକ କାହା ସହ? ତାର ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲା। ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଇଥିଲା ବେଳେ ତାର ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ବୁଦୁ ବୋଲି କହି ଆସୁଥିବା କମ୍ଭୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଦୁ ବୋଲି କହି ଆସୁଥିବା କମ୍ଭୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଗଳାଧକରଣ କରିନେଲା। ଗଳାଧକରଣ କରିନେଲା। ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା କେଉଁମାନଙ୍କର ସଉକ ଥିଲା? ଘୁଷୁରି ମଇଁଷି ଭଳି ବୃହତକାର ବିହଙ୍ଗମାନଙ୍କର ସଉକ ଥିଲା ବୋଲି ବିଦେଶୀ ରାଜଦୂତ କହିଥିଲେ। କାହାର? ମଇଁଷି ଭଳି ବୃହତାକାର ବିହଙ୍ଗମାନଙ୍କର ସଉକ ଥିଲା, ସେମାନେ କି ଘୁଷୁରି ଉଡ଼େଇ ନେଇଯାଉଥିଲେ। ସଭାସଦ ବର୍ଗ କାହିଁକି ଶଙ୍କି ଯାଇଥିଲେ? ସଭାସଦ ବର୍ଗ କାହିଁକି ଶଙ୍କି ଯାଇଥିଲେ? ଉଦ୍ବେଗ ଭାବାବେଗ ସମ୍ଭାଳି ନପାରି କମ୍ଭୁଗ୍ରୀବ ଯେତେବେଳେ ତଳେ ପଡ଼ିଯାଇଥିଲା, ସେତେବେଳେ ସଭାସଦ ବର୍ଗ କ'ଣ କରିଥିଲେ? ଶଙ୍କି ଯାଇଥିଲେ। ରାଜା ମହାପଣ୍ଡିତକୁ କ'ଣ ପ୍ରଶ୍ନ କରିଥିଲେ? ରାଜା ମହାପଣ୍ଡିତକୁ କ'ଣ ପ୍ରଶ୍ନ କରିଥିଲେ? କ'ଣ କରିଥିଲେ ନା, ଆପଣ ଏଇଟିର ଯେଉଁ ପତନ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ କାହିଁକି? ଯଦି ପୂର୍ବରୁ ଆପଣ ଜାଣିଥିଲେ ଯେ 1000 ବର୍ଷକୁ ଥରେ କଚ୍ଛପ ବୃଷ୍ଟି ହୁଏ, ତାହେଲେ ଏଇଟିର ପତନ ସମ୍ପର୍କରେ ଭବିଷ୍ୟବାଣୀ କାହିଁକି କରିନଥିଲେ? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। କ'ଣ? ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଥିଲେ। ଯାହାକୁ ବହୁତ ଭାବରେ ଆବଶ୍ୟକ ତାକୁ ହିଁ କଚ୍ଛପ ମାଂସ ମିଳିବ ବୋଲି ରାଜା କହିଥିଲେ। ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ, ଅର୍ଥାତ୍ କ'ଣ? ପରସ୍ପରକୁ ଚାହିଁଥିଲେ। ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ରାଜା ହଠାତ୍ କାନ୍ଦି ଉଠି କହିଥିଲେ କ'ଣ? ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦୁ। କ'ଣ କହିଥିଲେ? ମୁଁ ହିଁ ବୁଦୁ। ଯେହେତୁ କି ସମସ୍ତେ ଏଠି ବୁଦୁ ପଦବାଚ୍ୟରୁ ବଞ୍ଚିତ ହୋଇଗଲ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦୁ। ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା କ'ଣ କହିଥିଲେ? ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା କହିଥିଲେ ଯେ ରାଜା ବୁଦୁ ହେଲେ ଚଳିବ ନାହିଁ ଏବଂ ଦରକାର ହେଲେ ରାଜ ପରିବାରର ପବିତ୍ର ପରମ୍ପରାକୁ ଭଙ୍ଗ କରିକି ରାଜା କଚ୍ଛପ ମାଂସ ଖାଇ ବୁଦୁ ବ୍ୟାଧିରୁ ମୁକ୍ତ ହେବେ ବୋଲି ରାଜା କହିଥିଲେ। ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? ରାଜାଙ୍କ ଧମକ ସଭାସଦମାନଙ୍କର କୋହ ଓ କାନ୍ଦଣାକୁ ବନ୍ଦ କରିଦେଇଥିଲା, ନିସ୍ତବ୍ଧ କରିଦେଇଥିଲା। ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି? କ'ଣ କହିଛନ୍ତି? ଯୁଦ୍ଧ ଅଭାବରୁ ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି ବୋଲି ରାଜା କହିଛନ୍ତି। ଯୁଦ୍ଧ ଅଭାବରୁ ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି ବୋଲି ରାଜା କହିଛନ୍ତି। ହେଲା, ଏତିକି ଥିଲା ଆମର ଆକାଶ କଇଁଚ ଗଳ୍ପର MCQ ଆଉ 1 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ଆଲୋଚନା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।